ବାଲେଶ୍ୱରରୁ ଆସିଥିଲୁ।
କ'ଣ ଲାଗୁଛି, କି ଅବସ୍ଥା, କ'ଣ ଇଏ?
ଇଏ ପ୍ରବଳ ଭିଡ଼, ପୁଲିସ ଏହାକୁ ଅକ୍ତିଆର କରିବାରେ ଅସମ୍ଭବ।
ଆପଣ ସାର୍ଟ କିଏ ଚିରିଲା?
ସାର୍ଟ ଚିରି ନାହିଁ, ବଟମ୍ ଖସି ଯାଇଛି ଅତ୍ୟଧିକ ଗରମ ଯୋଗୁଁ।
କେତେବେଳେ ଆସିଥିଲେ?
ମୁଁ ରାତି 9ଟାରୁ ଆସିଲିନି।
ରାତି 9ଟାରୁ ଆସିଥିଲେ, ତଥାପି ଟିକେଟ୍ ପାଇଲେନି?
ନାଇଁ, ଟିକଟ ମାଫିଆ ଏଠି ଅଛନ୍ତି ବହୁତ। ଏମାନେ ପୁଲିସ ମଧ୍ୟ ସେମାନଙ୍କୁ ହାତ ବାରିସି ସାଜି ସେମାନେ ଟିକଟ ସବୁ ବ୍ଲାକ୍ କରୁଛନ୍ତି। ସେଇଥିପାଇଁ ଆମେ ଟିକଟ ପାଇଲୁ ନାହିଁ।
ଏବେ ଟିକେଟ୍ ସରିଲା, କ'ଣ କରିବେ?
ଆମେ ସେମିତି ଘରେ ବସି ଦେଖିବୁ, ଆଉ କ'ଣ କରିବୁ?
କେତେ
କେବଳ ଓଡ଼ିଶା ପୁଲିସର ବିଫଳତା ପାଇଁ ଆଜି ଏ ଅବସ୍ଥା।
କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା ରହିଥିଲା ଆଜିର?
ସମ୍ପୂର୍ଣ୍ଣ ବିଫଳତା ପୁଲିସର, ଯେଉଁଟାକି ସେମାନେ ଟିକଟ ମାଫିଆଙ୍କୁ ସହଯୋଗ କରିଥିଲେ।
ଆଗରୁ କେବେ ଆସିଥିଲେ ଏଠିକି ଦେଖିବା ପାଇଁ?
ଆଗରୁ ଆସିନଥିଲୁ, ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଏବଂ ଫାର୍ଷ୍ଟ ଟାଇମ୍ ବହୁତ ଭଲ, ଓଡ଼ିଶା ପୋଲିସଙ୍କର ବହୁତ ଭଲ ବ୍ୟବହାର ଥିଲା, ଯେଉଁଟାକି ସେମାନେ ଟିକଟ ମାଫିଆଙ୍କୁ ବହୁତ ଭଲ ଭାବେ ସହଯୋଗ କରିଥିଲେ।
ମାନେ ପୋଲିସ ଟିକେଟ୍ ମାଫିଆଙ୍କୁ ଟିକେଟ୍ ଯୋଗାଇ ଦେଲା।
ବହୁତ ଭଲ ଭାବେ ସୁଯୋଗ ଦେଇଥିଲେ ସେମାନଙ୍କୁ।
ଯଦି ଆଗାମୀ ଦିନରେ ସୁଯୋଗ ମିଳେ, ବାରବାଟୀ ଷ୍ଟାଡିୟମରେ କ୍ରିକେଟ୍ ମ୍ୟାଚ୍ ହୁଏ, ଆପଣ ଆସିବେ?
ଏଇଥିପାଇଁ ବାରବାଟୀ ଷ୍ଟାଡ଼ିୟମକୁ ମ୍ୟାଚ୍ ଦିଆଯାଉ ନାହିଁ, କେବଳ ଏଇ ସିନାରିଓ ପାଇଁ ମ୍ୟାଚ୍ ଦିଆଯାଉ ନାହିଁ। ଆମେ ବହୁତ ଆଡ଼େ ମ୍ୟାଚ୍ ଦେଖିଛୁ, କର୍ଣ୍ଣାଟକରେ ଦେଖିଛୁ। ମୁଁ ବେଙ୍ଗଲୋରରେ ସର୍ଭିସ୍ କରେ, ମୁଁ ବେଙ୍ଗଲୋରରେ ମଧ୍ୟ ମ୍ୟାଚ୍ ଦେଖିଛି।
ଯାଆନ୍ତି ଆପଣ?
ହଁ।
ସେଠାରେ କେମିତି କ'ଣ ଟିକେଟ୍ ଅଫଲାଇନ୍ରେ ବିକ୍ରି ହୁଏ?
ସେଠାରେ ଟିକେଟ୍ ଅଫଲାଇନ୍ ବହୁତ ସୁନ୍ଦର। ସେଠାରେ ଏମିତି ମାଫିଆ ନାହିଁ ଏବଂ ପୁଲିସର ବହୁତ କଠୋର ପଦକ୍ଷେପ ମଧ୍ୟ ଅଛି।
ଲୋକ ସୁବିଧାର ସହିତ ଯାଇକି ଟିକେଟ୍ ଆଣନ୍ତି।
ଲୋକ ସୁବିଧାର ସହଯୋଗ ଯାଇ ଟିକଟ ଆଣନ୍ତି।
ଏବେ କ'ଣ ବର୍ତ୍ତମାନ ଟିଭିରେ ଦେଖିବେ?
ଟିଭିରେ ଦେଖିବା, ଆଉ ନହେଲେ ଆମେ ଟିକଟ ମାଫିଆଙ୍କୁ ଧରିବୁ, ଟିକଟ ମାଫିଆଙ୍କୁ ଧରିବୁ। ହଁ।